ଦୈନିକ ସଂକ୍ରମଣ ହାରରେ ପୁଣି ଭାରତର ଅଲୋଡ଼ା ରେକର୍ଡ। ପ୍ରତିଦିନ ସାରା ବିଶ୍ୱରେ ହେଉଥିବା ତିନୋଟି ସଂକ୍ରମଣ ମଧ୍ୟରୁ ଗୋଟିଏ କେବଳ ଭାରତର। ଗତ 24 ଘଣ୍ଟାରେ ସାରା ବିଶ୍ୱରେ ମୋଟ 3,07,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଭାରତରେ 92,071ଟି ନୂଆ ସଂକ୍ରମଣର ମାମଲା ସାମ୍ନାକୁ ଆସିଛି। ଏ ସମୟ ମଧ୍ୟରେ ଭୂତାଣୁ ସଂକ୍ରମିତ ହୋଇ ସାରା ବିଶ୍ୱରେ 5537 ଜଣ ପ୍ରାଣ ହରାଇଛନ୍ତି। ସାରା ବିଶ୍ୱରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରତି ତିନି ଜଣରେ ଜଣେ ଭାରତୀୟ। ଏହା ପୂର୍ବରୁ ସେପ୍ଟେମ୍ବର 6 ତାରିଖରେ ସାରା ବିଶ୍ୱରେ ସର୍ବାଧିକ 3,06,857 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଥିରେ ସବୁଠୁ ଅଧିକ ଭାରତ, ଆମେରିକା ଏବଂ ବ୍ରାଜିଲରୁ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସାରା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 48 ଲକ୍ଷ ପାର କରିଛି। 24 ଘଣ୍ଟାରେ 92,071ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 48,46,428। ଏହା ସହିତ ଗତ 24 ଘଣ୍ଟାରେ କରୋନା ଭୂତାଣୁ ସଂକ୍ରମଣରେ 1136 ଜଣଙ୍କର ମୃତ୍ୟୁ ହେବା ସହିତ ମୋଟ ମୃତ୍ୟୁ ସଂଖ୍ୟା 79,722କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 9,86,598 ସକ୍ରିୟ ମାମଲା ଥିବାବେଳେ 37,80,108 ସୁସ୍ଥ ହୋଇଛନ୍ତି।